ଜିଲ୍ଲା ଭରତପୁର ଅଞ୍ଚଳରୁ ଏକ ବୋଲେରୋ ଗାଡ଼ି ସହ 93 କେଜି ଗଞ୍ଜେଇ ଜବତ କଲା ପୋଲିସ। କୋଭିଡ ନିୟମ ଉଲ୍ଲଂଘନ ମାମଲାରେ ଭୁବନେଶ୍ୱରରୁ 43 ଦୋକାନ ସିଲ୍ ଓ 2833 ଜଣଙ୍କଠାରୁ ଜୋରିମାନା ଆଦାୟ, କହିଲେ ଡିସିପି ଉମାଶଙ୍କର। ପୁରୀ ଶ୍ରୀମନ୍ଦିରର 250 ସେବାୟତଙ୍କୁ କରୋନା ପଜିଟିଭ। ନୀତିକାନ୍ତି ସଠିକ ଭାବେ ଚାଲିବାକୁ ପାଳିଆ ସେବାୟତଙ୍କୁ ଦିଆଯାଇପାରେ ଦାୟିତ୍ୱ। ବିଶିଷ୍ଟ ପ୍ରାବନ୍ଧିକ ବାଉରୀ ବନ୍ଧୁକରଙ୍କ 70 ବର୍ଷ ବୟସରେ ପରଲୋକ। ଜୟପୁରରୁ ପାଞ୍ଚ ବାଇକ୍ ଚୋରକୁ ଗିରଫ କରିବା ସହ 16ଟି ବାଇକ୍ ଜବତ କଲା ପୋଲିସ। ଆଉ କିଛି ସମୟ ପରେ ଆରମ୍ଭ ହେବ ଆଇପିଏଲ୍ କ୍ରିକେଟ। ଉଦ୍ଘାଟନୀ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଚେନ୍ନାଇ ଓ ମୁମ୍ବାଇ।